ବ୍ୟାସବିଷ୍ଣୁ ସ୍ନେହାଳୟ ଓ ବ୍ୟାସମନ୍ଦିରର ଶିଳାନ୍ୟାସ ଉଦ୍ଘାଟନ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗରେଇ ଗ୍ରାମ ପଞ୍ଚାୟତର ନାଳିଆପାଳ ଗ୍ରାମରେ ବ୍ୟାସ ଫାଉଣ୍ଡେସନଙ୍କ କର୍ମକର୍ତ୍ତାଙ୍କ ତରଫରୁ ଏକ ବ୍ୟାସବିଷ୍ଣୁ ସ୍ନେହାଳୟ ଓ ଏକ ବ୍ୟାସମନ୍ଦିରର ଶିଳାନ୍ୟାସ ବରେଣ୍ୟ ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ଓଡ଼ିଶା ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ସଭାରେ ବରେଣ୍ୟ ମଞ୍ଚାସୀନ ଅତିଥି ଭାବେ ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ, ସୂଚନା ଓ ଲୋକସମ୍ପର୍କ ବିଭାଗ ସୂର୍ଯ୍ୟରଞ୍ଜନ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 2ର କୁଜଙ୍ଗ ରବିନାରାୟଣ ସାହୁ, ସରପଞ୍ଚ ଗ୍ରାମ ପଞ୍ଚାୟତର ଦୀପ୍ତିରେଖା ଲିଙ୍କା, ସମିତି ସଭ୍ୟା ଗରେଇ ଗ୍ରାମ ପଞ୍ଚାୟତର ଦୀପ୍ତିମୟୀ ପଣ୍ଡା, ସରପଞ୍ଚ ପୋତାନଈ ଗ୍ରାମ ପଞ୍ଚାୟତର ବ୍ରଜକିଶୋର ମହାରାଜ, ଆନ୍ତର୍ଜାତୀୟ ଗୀତା ମିଶନର ସଭାପତି ସ୍ୱାମୀ ଚିଦାନନ୍ଦଜୀ ମହାରାଜ, ସ୍ୱାମୀ ଶ୍ରୁତି ସାଗରାନନ୍ଦଜୀ ମହାରାଜ, ଶ୍ରୀଯୁକ୍ତ ହେମନ୍ତ କୁମାର ରଥ, ଓଟିଭି ପ୍ରାର୍ଥନାର କାର୍ଯ୍ୟକାରୀ ପ୍ରଯୋଜକ ଅଭିନନ୍ଦନ ଦାସ, ବ୍ୟାସ ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ହୋତା, ଭୂମିଦାତା ବିଷ୍ଣୁଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ମଞ୍ଚର ସୂତ୍ରଧାର ଭାବେ ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ପ୍ରକାଶ ଥାଉ କି, ବ୍ୟାସ ଫାଉଣ୍ଡେସନର ଦୈନନ୍ଦିନ ସେବା କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ନାଳିଆପାଳ ଗ୍ରାମର 84 ବର୍ଷ ବୟସ୍କ ବିଷ୍ଣୁଚରଣ ସ୍ୱାଇଁ ଏକ ବୃଦ୍ଧାଶ୍ରମ ଓ ବ୍ୟାସ ମନ୍ଦିର ନିମନ୍ତେ ଜମିଦାନ କରିଥିଲେ। ଯଦିବା ବୃଦ୍ଧାଶ୍ରମ ଭାରତୀୟ ସଂସ୍କୃତିର ପରିପନ୍ଥୀ, ତଥାପି ଆଧୁନିକ ଶିକ୍ଷା ଦୀକ୍ଷାରେ ଆମେ ସାମାଜିକ ଚଳଣି ଓ ପରିବାର ପରିବେଶକୁ ଏତେ ମାତ୍ରାରେ କବଳିତ କରିସାରିଲାଣି, ସେଥିପାଇଁ ଅଧିକାଂଶ ବାପା ମା ମାନେ ଅତିକ୍ରାନ୍ତ ବୟସରେ ଅଲୋଡ଼ା ହୋଇ ପଡ଼ୁଛନ୍ତି। ଭାରତୀୟ ସଂସ୍କୃତିର ମହାନାୟକ ବିଷ୍ଣୁ ସ୍ୱରୂପ ବ୍ୟାସଦେବଙ୍କ ମନ୍ଦିର କୁତ୍ର ବି ପରିଲକ୍ଷିତ ହେଉନାହିଁ। ସହୃଦୟ ମନ୍ତ୍ରୀ ମହୋଦୟ ଏପରି ମହତ୍ଵ କାର୍ଯ୍ୟ ପାଇଁ ସାମଗ୍ରିକ ଭାବେ ସାହାଯ୍ୟ କରିବେ ବୋଲି ମଞ୍ଚରୁ ପ୍ରତିଶ୍ରୁତି ରଖିଥିଲେ। ମଞ୍ଚରେ ଅନୁପସ୍ଥିତ ସାଂସଦ ଡକ୍ଟର ବିଭୁ ପ୍ରସାଦ ରାୟ ତାଙ୍କ ବାର୍ତ୍ତା ମାଧ୍ୟମରେ ଉକ୍ତ ସମାଜ କଲ୍ୟାଣକାରୀ କାର୍ଯ୍ୟ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଲେ, ଯାହା ଶତାଧିକ ଆଧ୍ୟାତ୍ମିକ ପ୍ରେମୀ ବ୍ୟକ୍ତି ବିଶେଷକୁ ଖୁସି କରିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିବିଧ ସ୍ଥାନରୁ ପ୍ରାୟତଃ 700ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିଥିଲେ। ବ୍ୟାସ ଫାଉଣ୍ଡେସନର କର୍ମକର୍ତ୍ତା ରଶ୍ମିତା ନାୟକ, ଦେବେନ୍ଦ୍ର କୁମାର ମଲ୍ଲିକ, ଶରତ ଚନ୍ଦ୍ର ଦାସ, ଯଶବନ୍ତ ରାଉତ, ରଞ୍ଜନ କୁମାର ପ୍ରଧାନ, ରମାକାନ୍ତ ରାଉଳ, ସଂଗ୍ରାମ ମନ୍ତ୍ରୀ, ସତ୍ୟପ୍ରିୟ ପଣ୍ଡା, ରଞ୍ଜନ ପ୍ରଧାନ, ମନୋଜ ପ୍ରଧାନ, ଆକାଶ ପ୍ରଧାନ, ରାକେଶ କୁମାର ପଟ୍ଟନାୟକ, ନଗେନ୍ଦ୍ରନାଥ ସ୍ୱାଇଁ, ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀ, ଅକ୍ଷୟ କୁମାର ସାହୁ, ବିପିନ ମାଝୀ, ପ୍ରୀତିମୟୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ଭାବେ ପରିଚାଳନା କରିଥିଲେ। ଏହି ଅବସରରେ ସଂଲଗ୍ନ ଅଞ୍ଚଳର 10 ଜଣ ମୁରବୀ ସ୍ଥାନୀୟ ବ୍ୟକ୍ତିଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ବାସ୍ତୁ ପୂଜା, ହୋମ, ଗୀତାପାଠ କରାଯାଇଥିଲା। ବିଚିତ୍ର କୁମାର ସ୍ୱାଇଁ ସପତ୍ନୀକ ସଂକଳ୍ପ ହୋଇ ଉକ୍ତ ଯଜ୍ଞ କର୍ମ ସମ୍ପାଦନ କରିଥିଲେ। ପରିଶେଷରେ ଶାରଦା ପ୍ରସାଦ ଦାସ ମହୋଦୟ ଧନ୍ୟବାଦ ଦେବା ପରେ ସଭାସନ କରାଯାଇଥିଲା। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ତରଫରୁ ଅସହାୟ ଲୋକମାନଙ୍କ ପାଇଁ ଏବଂ ସମାଜରେ ଅବହେଳିତ ଲୋକମାନେ ହେଉଛନ୍ତି, ଯାହାଙ୍କୁ ପିତାମାତାଙ୍କୁ ତାଙ୍କର ପରିବାରରୁ ସେମାନେ ପ୍ରତ୍ୟାଖ୍ୟାନ ହେଉଛନ୍ତି, ଯେଉଁ ଅସହାୟ ଲୋକ ଅଛନ୍ତି, ତାଙ୍କୁ ସାହାରା ଦେବା ପାଇଁ ବ୍ୟାସ ଫାଉଣ୍ଡେସନ ଯେଉଁ ମହତ୍ କାର୍ଯ୍ୟ କରିବାକୁ ଯାଉଛି, ଏଠାରେ ଏକ ତାଙ୍କ ପାଇଁ ବିଷ୍ଣୁ ସ୍ନେହାଳୟ ନାମରେ ଏଠି ଯେଉଁ ଆଶ୍ରମ କରିବାକୁ ଯାଉଛି, ତାଙ୍କୁ ଏଠି ରଖିକି ତାଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବା ପାଇଁ ଯେଉଁ ବ୍ୟବସ୍ଥା କରିବାକୁ ଯାଉଛନ୍ତି, ଆଜି ତାହାର ଶିଳାନ୍ୟାସ କରାଗଲା। ୟାକୁ ଶିଳାନ୍ୟାସ କରି ନିଶ୍ଚିତ ଭାବରେ ମୁଁ ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛି। ଏବଂ ଆମେ ସମସ୍ତେ ଜାଣିଛେ, ବ୍ୟାସଦେବ ଯିଏ 18 ଖଣ୍ଡ ପୁରାଣକୁ ଯିଏ ନିଜେ ଲେଖିଥିଲେ ବା ବର୍ଣ୍ଣିତ କରିଥିଲେ, ସେ ହେଉଛନ୍ତି ବ୍ୟାସଦେବ। ସେ 18 ଖଣ୍ଡ ପୁରାଣର ମର୍ମକୁ ଯଦି ଆମେ ବୁଝିବା ଯେ ସେ ପୁରାଣର ମର୍ମ ହେଲା, ଏଇ ସିଦ୍ଧାନ୍ତରେ ବ୍ୟାସଦେବ ପହଞ୍ଚିଥିଲେ ଯେ ପରର ଉପକାର କଲେ ସମାଜକୁ ଖୁସି ମିଳେ, ପରର ଅପକାର କଲେ ସମାଜକୁ କଷ୍ଟ ମିଳେ। ଏବଂ ସେଇ ମର୍ମକୁ ବୁଝି ଆର ଯେ ପ୍ରତିଷ୍ଠାତା ଆମର ସ୍ନେହମୟୀ ଅପା, ସ୍ନେହମୟୀ ଆଚାର୍ଯ୍ୟ, ତାଙ୍କର ଯେଉଁ ବହୁ ଦିନ ଧରି ପରିକଳ୍ପନା ଥିଲା, ବିଭିନ୍ନ ସେବା କାମରେ ନିଜକୁ ନିୟୋଜିତ କରିଥିଲେ, ଆଜି ମଧ୍ୟ ଇଏ ଏକ ମହତ୍ କାମ କରିଛନ୍ତି। ସମାଜରେ ଯେଉଁମାନେ ଅବହେଳିତ ହେବେ, ସେମାନଙ୍କୁ ଏଠି ରଖିକି ତାଙ୍କୁ ଉତ୍ତମ ସେବା ଯୋଗାଇ ଦେବେ। ଏବଂ ସେବାକୁ ଯଦି ଆମେ ଓଲଟେଇବା ବାସେ, ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକି ଏ କାମକୁ ସେ ଆଗକୁ ନେଉଛନ୍ତି। ଏମିତି ସବୁବେଳ ପାଇଁ ସମାଜରେ ସେ ବାସନ୍ତୁ। ଯେମିତି ମଦର ଟେରେସା ଆଜି ସେବା କାର୍ଯ୍ୟରେ ତାଙ୍କ ନାଁ ଲିପିବଦ୍ଧ ହେଇକି ରହିଛି, ନିଶ୍ଚିତ ଭାବରେ ସ୍ନେହମୟୀ ଅପା ଯେଉଁ ଉଦ୍ଦେଶ୍ୟ ଆରମ୍ଭ କରୁଛନ୍ତି, ତାଙ୍କ ନାମ ମଧ୍ୟ ଆଗାମୀ ଦିନରେ ଲିପିବଦ୍ଧ ହେଇକି ରହୁ। ଏ ନିଶ୍ଚିତ ଆମ ଅଞ୍ଚଳ ପାଇଁ ଏକ ଗର୍ବ ଆଉ ଗୌରବର କଥା। ଆମ ସମସ୍ତଙ୍କର ଏଥିପାଇଁ ସହଯୋଗ ରହିବ। ଇଏ ନିଶ୍ଚିତ ଭାବରେ ଆଗକୁ ଅବହେଳିତ ଏବଂ ପ୍ରତାରିତ ଯେଉଁ ଲୋକମାନେ ହେଉଛନ୍ତି, ସେମାନଙ୍କୁ ଇଏ ଆଶ୍ରମ ନିଶ୍ଚିତ ଭାବରେ ସହାୟକ ହେବ।
ଇଣ୍ଡିଆନ ଏବେ ଏୟାର ଷ୍ଟ୍ରାଇକ୍ କଲା ସିନ୍ଦୁର ନାଁରେ, ଆତଙ୍କବାଦୀକୁ ମାରିଲେ, କ'ଣ ରହିବ ପ୍ରତିକ୍ରିୟା ଏବେ?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆତଙ୍କବାଦୀକି ଆମେ ଖୋଜି ଖୋଜିକି ନିପାତ କରିବୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଆମେ ଆମ ସେନାଙ୍କ ପାଇଁ ଆଜି ଗର୍ବିତ ସମସ୍ତେ। ସବୁ ଦେଶ ଆଜି ତାଙ୍କ ସହିତ ମଧ୍ୟ ଛିଡ଼ା ହେଇଛି। ଯେଉଁଭଳି ଭାବରେ ସେମାନେ ପାକିସ୍ତାନ ଜାଣିପାରିଲା ନାହିଁ, ତାଙ୍କ ଦେଶ ଭିତରେ ପଶିକି ଯେଉଁଭଳି ଭାବରେ ସେମାନେ ତାଙ୍କୁ ଆତଙ୍କବାଦୀକୁ ନିପାତ କଲେ, ଇଏ ସମଗ୍ର ଭାରତବାସୀ ପାଇଁ ଖାଲି ଗର୍ବ ନୁହଁ, ସାରା ବିଶ୍ୱ ଦେଖିଲା, ସାରା ବିଶ୍ୱ ଦେଖିଲା ଭାରତୀୟଙ୍କର ଏବଂ ଭାରତୀୟ ସେନାଙ୍କର ଦକ୍ଷତାକୁ ସାରା ବିଶ୍ୱ ଦେଖିଲା। ଏବଂ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି ମାନେ ସବୁ ସମ୍ଭବ। ମୋଦି ହେ ତ ମୁମକିନ ହେ। ଯେଉଁ ଆତଙ୍କବାଦୀମାନେ ଆମ ଦେଶରେ ପଶି ଧର୍ମ ନାମରେ ସ୍ତ୍ରୀ ଆଗରେ ସ୍ୱାମୀକି ହତ୍ୟା କରିଥିଲେ, ଏଇ ଅପରେସନ୍ ସିନ୍ଦୁର ମାଧ୍ୟମରେ ଯେଉଁ ଆତଙ୍କବାଦୀକୁ ନିପାତ କରାଯାଇଛି, ଦେଖିବେ ମୋଦିଜୀଙ୍କ ନେତୃତ୍ୱରେ ଆଜି ଦେଶ ସୁରକ୍ଷିତ ଅଛି ଏବଂ ଦେଶ ମଧ୍ୟ ଯାହା ମୋଦିଜୀ କୁହନ୍ତି ତାହା କରନ୍ତି। ଏ ଆତଙ୍କବାଦ ନିପାତ କରିବା ପାଇଁ ଇଏ ଯେଉଁ ଅଭିଯାନ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଭାରତକୁ ମଧ୍ୟ ସବୁ ଦେଶ ମଧ୍ୟ ସମର୍ଥନ କରୁଛନ୍ତି। ଆଜି ଦେଖିବେ, ଚୀନ ମଧ୍ୟ କହିଲାଣି ଆମେ ଆତଙ୍କବାଦୀ ବିରୁଦ୍ଧରେ ଅଛୁ। ତେଣୁ ମୋଦି ଅଛନ୍ତି ମାନେ ସାରା ଭାରତବାସୀ ସମସ୍ତେ ଗର୍ବ ଅନୁଭବ କରିବା ସହିତ କୌଣସି ଭୟଭୀତ ହେବାର ବି ଆବଶ୍ୟକତା ନାହିଁ।
ଭାରତ ମାତା।
100% ବାପାମାନଙ୍କ ପାଇଁ ଏଭଳି ଗୋଟେ ବିକଳ୍ପ ହୋଇପାରିବ।
ଦେଖନ୍ତୁ, ଭାରତବର୍ଷ ସାଧୁ ସନ୍ଥର ଦେଶ। ଏଠି ଆମେ ଶାସ୍ତ୍ର ପୁରାଣକୁ ଆଧାର କରି ଆମେ ଆମର ଜୀବନକୁ ଗଠନ କରୁଛୁ। କିନ୍ତୁ ଭାରତବର୍ଷର ସଂସ୍କୃତିରେ ବା ଶାସ୍ତ୍ରରେ କୌଣସି ଜରାଶ୍ରମର ପ୍ରତିଷ୍ଠାର ଚିହ୍ନ ବର୍ଣ୍ଣ ନାହିଁ। କିନ୍ତୁ ଏହା ଗୋଟେ ଆମେ ନିଜକୁ ସଭ୍ୟ ସମାଜ କହୁଛେ ବା ଶିକ୍ଷିତ ସମାଜ କହୁଛେ, କିନ୍ତୁ ଜରାଶ୍ରମର ମାତ୍ରା ବହୁ ବଢ଼ି ବଢ଼ି ଚାଲିଛି। ଏହା ନିଶ୍ଚିତ ଭାବରେ ଆମେ ବୋଧେ ଉତ୍ତର ଦାୟାଦମାନଙ୍କୁ ଠିକ୍ ଭାବରେ ଶିକ୍ଷା ଦେଇନାହୁଁ ବା ସଂସ୍କାର ପ୍ରଦାନ କରିନାହୁଁ ବାପା ମାଆଙ୍କର ସେବା କେମିତି କରାଯାଏ। ସମାଜ ଶିକ୍ଷିତ ହେଇଛି, କିନ୍ତୁ ଅବହେଳିତ ହେଇଛନ୍ତି ଗୁରୁଜନମାନେ। ତେଣୁ ପୂଜ୍ୟ ପୂଜକ ବାବା ବଳିଆ ଆଜି ଏ ଅନୁଷ୍ଠାନକୁ ଯେଉଁ ବାର୍ତ୍ତାଟି ପ୍ରେରଣ କରିଛନ୍ତି ଯେ ଆମମାନଙ୍କର ପ୍ରକୃତ ଠାକୁରଙ୍କୁ ଆମେ ଖାଇବାକୁ ଦେଉ, ଠାକୁର ଖାଆନ୍ତି କି ନା ଆମେ ଦେଖିନୁ, କିନ୍ତୁ ଠାକୁରଙ୍କର ଜୀବନ୍ତ ପ୍ରତିନିଧି ଆମ ବାପା ମା। ଆମେ କିନ୍ତୁ ତାଙ୍କୁ ଖାଇବାକୁ ଦେଲେ ବାସ୍ତବରେ ସେ ଖାଆନ୍ତି ଏବଂ ଠାକୁରଙ୍କର ଆଶୀର୍ବାଦ ଆମେ ପାଇବା କି ନ ପାଇବା ତାହା ଏକ ବିଶ୍ୱାସର କଥା ହେଇପାରେ, କିନ୍ତୁ ପିତାମାତାଙ୍କର ମନ ଖୁସି ରହିଲେ ତାଙ୍କ ପାଟିରୁ ଆଶୀର୍ବାଦର ଧାରା ହିଁ ସୃଷ୍ଟି ହୁଏ। ତେଣୁ ଆଜିର ଏଇ ଯେଉଁ ବ୍ୟାସବିଷ୍ଣୁ ସ୍ନେହାଳୟ, ଏହା ଏକ ଉତ୍ତମ ଭାବ, ଉତ୍ତମ ପ୍ରଚେଷ୍ଟା ନିଶ୍ଚିତ, କିନ୍ତୁ ଜରାଶ୍ରମ ଏ ଭାରତବର୍ଷରୁ ଦୂରେଇ ଯାଉ, ଏ ପ୍ରାର୍ଥନା ଆମେ କରିବୁ। କିନ୍ତୁ ଅନୁଷ୍ଠାନ ସମସ୍ତଙ୍କୁ ଗୋଟେ ଶାନ୍ତିରେ ରଖିବା ପାଇଁ ପ୍ରଚେଷ୍ଟା କରିଛି, ଏହା ମଧ୍ୟ ସ୍ୱାଗତର କଥା। ଜୟ ଜଗନ୍ନାଥ।